ମାଓପ୍ରବଣ ଅଞ୍ଚଳରେ ସଫଳତାର ସହିତ ମତଦାନ କେନ୍ଦ୍ରରେ ପହଞ୍ଚିଲେ ନିର୍ବାଚନ କର୍ମଚାରୀ। କର୍ମଚାରୀଙ୍କ ପାଇଁ ସ୍ୱତନ୍ତ୍ର ହେଲିକପ୍ଟର ବ୍ୟବସ୍ଥା କରାଯାଇଥିଲା। ଇଭିଏମ୍, ଭିଭିପାଟ୍ ଏବଂ ଅନ୍ୟାନ୍ୟ ସାମଗ୍ରୀ ସହିତ ମତଦାନ କେନ୍ଦ୍ରରେ ନିର୍ବାଚନ କର୍ମଚାରୀ ପହଞ୍ଚିଥିବା ନେଇ ନୂଆପଡ଼ା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ନୂଆପଡ଼ା ନିର୍ବାଚନ ମଣ୍ଡଳୀ ପାଇଁ 302ଟି ବୁଥ୍ ରହିଛି। ମତଦାନ କେନ୍ଦ୍ରରେ ପହଞ୍ଚିବା ନିର୍ବାଚନ କର୍ମଚାରୀମାନଙ୍କୁ ବସ୍, ବୋଲେରୋ ଏବଂ କେତେକ ସ୍ଥାନରେ ହେଲିକପ୍ଟର ଦ୍ୱାରା ବୁଥକୁ ନିର୍ବାଚନ କର୍ମଚାରୀଙ୍କୁ ପଠାଇବାର ବ୍ୟବସ୍ଥା କରାଯାଇଛି। ସ୍ୱତନ୍ତ୍ର ହେଲିକପ୍ଟରରେ ମାଓପ୍ରବଣ ଅଞ୍ଚଳର 5ଟି ବୁଥରେ ନିର୍ବାଚନ କର୍ମଚାରୀଙ୍କୁ ଛାଡ଼ିଥିବା ଜଣାପଡ଼ିଛି।
ଆଜି ଆମ 12 ତାରିଖରେ ନୂଆପଡ଼ା ଆସେମ୍ବଲି କନଷ୍ଟିଚ୍ୟୁଏନ୍ସିର 100% ଡିସ୍ପୋଜାଲ ସରିଯାଇଛି। ତା ସହିତ ଯେଉଁ 20ଟା ସଖୀ ପୋଲିଂ ଷ୍ଟେସନ ଥିଲେ ଆମର ଖଡ଼ିଆଲ ଆସେମ୍ବଲି କନଷ୍ଟିଚ୍ୟୁଏନ୍ସିରେ, ତାଙ୍କର ବି ମଧ୍ୟ ଡିସ୍ପୋଜାଲ ହେଇଯାଇଛି। ଯେମିତି ଆମର ପ୍ଲାନ୍ ଥିଲା କି ଯଥାଶୀଘ୍ର ଯେମିତି ପୋଲିଂ ପାର୍ଟି ମାନେ ନିଜ ନିଜ ପୋଲିଂ ଷ୍ଟେସନକୁ ପହଞ୍ଚି ପାରିବେ, ସେଥିପାଇଁ ଆମେ କାଉଣ୍ଟର ବି ସଫିସିଏଣ୍ଟ ରଖିଥିଲୁ। ଆଉ ଆଜିର 100% ଡିସ୍ପୋଜାଲ ବହୁତ ଜଲ୍ଦି ସରିଯାଇଛି। ସେମାନେ ମ୍ୟାକ୍ସିମମ୍ ଲୋକ ତ ପହଞ୍ଚି ଯାଇଥିବେ। ଆମର ଟୋଟାଲ ପାଖାପାଖି 40ଟି ସଖୀ ବୁଥ୍ ଅଛି, ଯେଉଁଥିରେ କି 100% ଆମର ମହିଳାମାନେ ପୋଲିଂ ପର୍ସନାଲ ଅଛନ୍ତି ଆଉ ତାଙ୍କ ଦ୍ୱାରା ଆସନ୍ତାକାଲି ପୋଲିଂ କରାଯିବ।
Wanna be a IAS officer? Join PST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.